ଆପଣମାନେ ଜାଣିଛନ୍ତି ଯେ ଆମର ୱାଇଲ୍ଡ ଲାଇଫ୍ ବିରୁଦ୍ଧରେ ଏବଂ ଧଳା ଜ୍ୱର ବିରୁଦ୍ଧରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି 2020 ମସିହାରୁ। ସେ ଅନୁସାରେ ଆମେ କାଲି ଗୋଟେ କ୍ରେଡିବଲ ଇନଫର୍ମେସନ ପାଇଲୁ ଯେ ନୟାଗଡ଼ର ଯୋଉ ଅଛି କୁଆଁରିଆ ଡ୍ୟାମ୍, ସେ ପାଖରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ ପଠେଇଥିଲୁ ଟିମ୍, ସ୍ପେଶାଲ ଟିମ୍ ଯାଇଥିଲେ ଏସଟିଏଫ୍ର। ସେଇଠି ବାଘ ଛାଲ ଡିଲ୍ କଲା ବେଳକୁ ଜଣକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ଖଗେଶ୍ୱର ମଲ୍ଲିକ, ସନ୍ ଅଫ୍ ସରି ବୈଦ୍ୟରାଜ ମଲ୍ଲିକ, ପିତା ଖଗେଶ୍ୱର ମଲ୍ଲିକ। ତା ଘର ଅଛି ବାଲିବେରଣା, ଥାନା ବାଣୀଗୋଛା, ଜିଲ୍ଲା ନୟାଗଡ଼। ସେ ଗୋଟେ ଗନି ବ୍ୟାଗ ଧରିଥିଲା, ଯୋଉ ଗନି ବ୍ୟାଗରେ ଦୁଇଟା ଲିଓପାର୍ଡ ସ୍କିନ୍, କଲରା ପତ୍ରିଆ ବାଘ ଛାଲ ଆମେ ଜବତ କରିଛୁ ଏବଂ ଅନ୍ୟ ଦୁଇ ଜଣ କାର ନେଇକି ପଳେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏ ସଂକ୍ରାନ୍ତରେ ଆମର କେସ୍ ହେଇଛି ଏସଟିଏଫ୍ police station case number 28, date 19/11/2023, under section 379, 411, 120 B IPC read with section 51 Wildlife Protection Act। ଏବଂ ସେଇ ଯୋଉ ଏକ୍ୟୁଜ ହେଇଥିବା ଏକ୍ୟୁଜକୁ ଆମେ ଆଜି ଜେଏମ୍ଏଫସି ଦଶପଲ୍ଲା କୋର୍ଟରେ ପ୍ରଡ୍ୟୁସ କରିବୁ ଏବଂ ଯୋଉ ଛାଲକୁ ଆଜି WII, Wildlife Institute of India, ଡେରାଡୁନକୁ ପରୀକ୍ଷା ପାଇଁ ପଠାଯିବ। ଆପଣମାନେ ଜାଣିଛନ୍ତି ଯେ 2020 ମସିହାରେ ବର୍ତ୍ତମାନ ଯାଏ ଆମେ 47 ଗୋଟି ଲିଓପାର୍ଡ ସ୍କିନ୍ ଜବତ କରିଛୁ ଏବଂ ଏ ସଂକ୍ରାନ୍ତରେ 125 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରି ପ୍ରଡ୍ୟୁସ କରିଛୁ। ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ଯେ ସେଟା ଏଷ୍ଟାବ୍ଲିଶ ହେଇନି, କାଲି ତ କେସ୍ ହେଇଛି, ଆଜି ତଦନ୍ତ ଆଗେଇବ ଆଗକୁ। ତେଣୁ ଯାହା ଅଛି ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଯଦି ରିପିଟେସନ କିଛି ହେଇଛି, ପୁରୁଣା ମୁଦଲା ଅଛନ୍ତି, ତାକୁ ମଧ୍ୟ ଆମେ ଗିରଫ କରିବୁ।